ତ ମଝି ଗୋଟେ ଆମେ ଲାଲ ରଙ୍ଗର ଗାର ଦେଖବାର୍କେ ପାଉଛୁଁ, ତାହାକୁ କୁହାଯାଏସି ବଙ୍କା ଟଙ୍କା ରେଖା। ତ ବଙ୍କା ଟଙ୍କା ରେଖାର କାମ କାଣା ଏ? ସେ କାଁ କରବା? ଧାତୁ ଓ ଅଧାତୁକେ ପୃଥକ କରବା। ଧାତୁ ଓ ଅଧାତୁକୁ କିଏ ପୃଥକ କରୁଛେ ନା ବଙ୍କା ଟଙ୍କା ରେଖା। ଆଉ ସେ ବଙ୍କା ଟଙ୍କା ରେଖା ପାଖରେ ଅଧାତୁ ମାନେ ସ୍ଥାନ ପେଇଛନ୍। ତ ଯେନ୍ ଅଧାତୁ ମାନେ ଅଛନ୍, ତମେ ବହିରେ ଲିଷ୍ଟ ପେଇଯିବ, ଦେଖିଦେବ। ମୁଇଁ ବି ତାର ଡେସ୍କ୍ରିପସନ୍ ଦେଇଛେ କାଣା କାଣା: ବୋରନ୍, ସିଲିକନ୍, ଜର୍ମାନିୟମ୍, ଆଣ୍ଟିମୋନି ଇତ୍ୟାଦି ଉପଧାତୁ ଅଛନ୍, ଯେନ୍ଟାକି ସେ ଅଙ୍କା ବଙ୍କା ଅଙ୍କା ସରି ବଙ୍କା ଟଙ୍କା ରେଖା ପାଖରେ ସେମାନେ ଅଛନ୍। ତ ସେ ଲାଲ କଲର୍ର ଦେଖବାର୍କେ ପାଇବ ତୁମେ, ସେଟା ହେଲା ତୁମର ବଙ୍କା ଟଙ୍କା ରେଖା। ସେନୁ ଧାତୁ ଓ ଅଧାତୁ ଦୁଇ ଭାଗ ହେଇଯାଇଛନ୍। ହଳଦିଆ ରଙ୍ଗର ଯେତେ ଦେଖବାର୍କେ ପାଉଛ ସବୁ ଧାତୁ ଅନ୍। ସିଆଡ଼େ ଯେନ୍ ଶାଗୁଆ ରଙ୍ଗର ଦେଖବାର୍କେ ପାଉଛ ସେମାନେ ସବୁ ସେଟା ଧାତୁ। ଯେନ୍ ଶାଗୁଆ ରଙ୍ଗର ରହିଲେ ସେଟା ହେଲେ ଉପଧାତୁ, ଆଉ ଯେନ୍ ନୀଳ ରଙ୍ଗର ଦେଖୁଛ ସେମାନେ ହେଲେ ଅଧାତୁ। ଓ ଲାଷ୍ଟକେ ଯେନ୍ କଲମଟା ରହିଯାଇଛେ ସେମାନେ ହେଲେ ନିଷ୍କ୍ରିୟ ଗ୍ୟାସ୍ ବା ନୋବଲ ଗ୍ୟାସ୍। ତ ବଙ୍କା ଟଙ୍କା ଗାରଟା କାଁ କରୁଛେ? ଧାତୁକେ ଅଧାତୁ ଠାନୁ ପୃଥକ କରୁଛେ, ଆମେ ଜାଣି ସାରିଲା। ତାପରେ ଉପଧାତୁମାନଙ୍କର ଉଦାହରଣ ଆମେ ଦେଖିଦେମା: ବୋରନ୍, ସିଲିକନ୍, ଜର୍ମାନିୟମ୍, AS, SB, T, ଯେନ୍ଟାକି ବଙ୍କା ଟଙ୍କା ରେଖା ପାଖରେ ଶାଗୁଆ ରଙ୍ଗର ଯେନ୍ଟା ଅଛି, ସେଟା ବହିରେ ତୁମେ ଖୋଜିଲେ ବି ତାର ଲିଷ୍ଟ ପେଇଯିବ। ଉପଧାତୁର ବାମରେ ରହିଲେ ଧାତୁ ଓ ଡାହାଣ ଆଡ଼େ ରହିଲେ ଅଧାତୁ, ଲାଷ୍ଟକେ ରହିଲା ନିଷ୍କ୍ରିୟ ଗ୍ୟାସ୍।